ବାବୁ, ରାତିଟା ପାହି ଯାଇଛି, ଆଜି ଚଳଚଞ୍ଚଳ ହୋଇଗଲା। ଆଜି ଗନ୍ଧ ଏଳା ସୁନ୍ଦରୀ ହସ ଗଙ୍ଗା ଜଳରେ ଶୋଧ।
ସ୍ନାନ କଲା ସୁଦର୍ଶନ କଲା ଭଲା।
ସଳ ସଳ ପଳେଇଗଲା ଆଜ୍ଞା। ଗଙ୍ଗା ଜଳରେ ସୁଦର୍ଶନ ପାଳି ଶେଷ କରି ଆନନ୍ଦ ମଣ୍ଡପରେ କଳସୀରେ ଜଳ ଧରି ପଳେଇ ଆସୁଛି। ବିଚାର କରୁଛି, ଆଜି ଅନେକ ସ୍ୱପ୍ନ ମୁଁ ଦେଖିଛି, ସ୍ୱପ୍ନ ଅନୁସାରେ କାର୍ଯ୍ୟ କଲେ ମୁଁ କୁଆଡେ ମା ହେବି। ଆଜ୍ଞା, ମହିମାମୟ ଠାକୁର ବିଚାର କଲେ, ଟିକେ ମୋ ସାନ ଝିଅକୁ ମୁଁ ପରୀକ୍ଷା କରିବି। ଆଜ୍ଞା, ଏଥିପାଇଁ ମହିମାମୟ ଠାକୁର ଛଦମ ରୂପକୁ ଧାରଣ କଲେ।
ତେବେ ରୂପଟା କେମିତି ଥିଲା?
ଲେଖିଲେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ଆରେ ବହି ଆସିବ ମୋହମୁଦଗର। ତାହେଲେ କଣ କହିଲେ ନା ଅଙ୍ଗ ଗଳେ ତ
ବଳେ ତ ମୁଣ୍ଡ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବଚନ ବେ ବକ୍ରତୁଣ୍ଡ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କରମେତ ଗୋପେତ କବେତ ଦଣ୍ଡ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତଦମତ ନମତ ଚାଚା ଭାଣ୍ଡ।
ଶ୍ରୀରାମ ଜୟ ରାମ।
ଏ ରହ ରହ, ଆଉ ଟିକେ ପରେ ତମ କଥା ବୁଝିବା, ପାଟି କର। ଆଜ୍ଞା, ସତ ଚରମ ଲୋଟରାଗତ ନୟନ ଲେଞ୍ଜରା ପତରା ବହି ଯାଉଛି, ଦାଢି ନାଭି ପର୍ଯ୍ୟନ୍ତ ଲମ୍ବିଛି, ଗୋଡ ଦିଟି ଗୋଦର, ଫାଟି କରି ପୂଜ ରକ୍ତ ବାହାରୁଛି। ଗଦାକାର ରୂପକୁ ଧାରଣ କରି ମହିମାମୟ ଠାକୁର ଆଜ୍ଞା ସିଂହ ଦ୍ୱାରରେ ବସିଛନ୍ତି। ଆଜି ଶିଶୁଳା ଆନନ୍ଦ ମନରେ ପଳେଇ ଆସିଛି।
କଳସୀ ଧୀରେ କାଖେ ଧରି ଚାଲଇ ସୁନାଗରି, ମୁହଁ ଅନ୍ଧାରୁଆ ସକାଳେ,
ମୁହଁ ଅନ୍ଧାରୁଆ ସକାଳେ। କଳସୀ ଧରେ କାଖେ ଧରି ଚାଲଏ ସୁନାଗରି, ମୁହଁ ଅନ୍ଧାରୁଆ ସକାଳେ, ମୁହଁ ଅନ୍ଧାରୁଆ ସକାଳେ।
ନାକ ଚୁମୁକି ଦିଶେ କେଡ଼େ ସୁନ୍ଦର।
ନାକେ ତାର ନାକ ଚୁମୁକି ଦିଶେ କେଡ଼େ ସୁନ୍ଦର।
ନାକେ ନାକେଲି ଝୁଲେ, ପାଦେ ତାର ନୂପୁର।
ନାକେ ନାକେ ଝୁଲେ, ପାଦେ ତାର ନୂପୁର।
ସମ୍ବାଦ ଲାଇ ଚାଲଇ ସୁନାଗରି, ଅନ୍ଧାରୁଆ ସକାଳେ,
ଅନ୍ଧାରୁଆ ସକାଳେ।
ସରିଯାଇଛି। ଯାଉଛି ଦେଖିବି ସିଂହଦରଜା ମଧ୍ୟରେ ଯିଏ ବସିଥିବ ତାର ପଦଧୌତ କଲେ ମୋ କୋଳରେ ସନ୍ତାନ ହେବ। ଆଉ ଡେରି ନକରି ଶୀଘ୍ର ଶୀଘ୍ର ଯାଉଛି, ଦେଖିବି ସିଂହଦରଜା ମଧ୍ୟରେ କିଏ ସେ ବସିଛି।
ମୁଁ ହେଉଛି ବୀର ସତ୍ୟନାରାୟଣ। ସାନ ରାଣୀକୁ ବଚନ ଦେଇଛି, ମୋର ପାଦ ଉଦକ ଗର୍ଭକୁ ଖେପିଲେ ତାର ପୁଅ ହବ। ଆଜି ଗୋଟେ କୁଷ୍ଠିଆ ବଡ଼ରୋଗିଆ ରୂପ ହୋଇଯିବି, ଦେଖିବା ମତେ ସେ ଘୃଣା କରିକି ମୋର ପାଦ ଧୌତ କରି ଜଳପାନ କରୁଛି ନା ମତେ ପଦାଘାତ କରୁଛି। ଆରେ ନା ଗୁଡୁ କୁଡୁ ନାଡୁ ନାଡୁ ବୁଢା ଶଏ, ନା ଗୁଡୁ କୁଡୁ ନାଡୁ ନାଡୁ ବୁଢା ଶଏ। ଏଇ ଗୋଟାକ ହେଲା ସାନ ରାଣୀ ଶିଶୁଳାର ସିଂହ ଦରଜା। ଆଜି ଏଇଠାରେ ଅପେକ୍ଷା କରି ରହିବି, ଦେଖିବା ପ୍ରକୃତରେ ମୋ ପ୍ରତି ତାର ଭକ୍ତି ଅଛି ନା ଖାଲି ପୁଅ ପାଇବା ପାଇଁ ଟକଟକ ହଉଛି।
ଯାଉଛି ଲୋ ମା, ଯାଉଛି। ଆଉ ଡେରି ନକରି ଦେଖିବି ସିଂହଦରଜା ମଧ୍ୟରେ କିଏ ସେ ବସିଥିବ। ପାଚଲା ଯାଇ ଆଖିରେ ଲେଜରେ ଗୁଡ଼ାକ ଏଇ କୋଷ୍ଟିଆ ଲେପର ସିନା ପଦଧୌତ କଲେ ମୋ କୂଳରେ ସନ୍ତାନ ହେବ। ନାଇଁ ଲୋ ବୋଉ, ସବୁଦିନ ପାଇଁ ଏଇଠି ମୁଁ ଅପବିତ୍ର
ଶିଶୁଳା।
ରାଜାଘର ବୋହୂ, ହେଲେ ଏଇ ବୁଢ଼ାଟା ମୋ ନାମ କେମିତି ଜାଣିଲା? ଯାଉଛି, ସେଇ କଥା ବୁଝି ନେବି। ଏ ବାବୁ, ହେଲେ ମୁଁ ତ ଅଛି ରାଜରାଣୀ, ହେଲେ ଆପଣ ମୋ ନାମ କିପରି ଜାଣିଲେ?
ପେଟରେ କମ୍ପ୍ୟୁଟର ରଖିଛି। ସାନ ରାଣୀ ଶିଶୁଳା, କାଲି ରାତିର ସ୍ୱପ୍ନ କଥା ତୋର ମନେ ନାହିଁ?
କାଲି ରାତିର ସ୍ୱପ୍ନ କଥା ମନେ ଅଛି।
କଣ ସ୍ୱପ୍ନ ଦେଖିଥିଲୁ?
କାଲି ରାତିରେ ସ୍ୱପ୍ନ ଦେଖିଥିଲି, ସିଂହ ଦରଜା ମଧ୍ୟରେ ଯିଏ ବସିଥିବ ତାର ପଦଧୌତ କଲେ ମୋ କୋଳରେ ସନ୍ତାନ ହେବ।
ଏବେ ତ ମୁଁ ଦେଖୁଛି ଗୋଟେ କୁଷ୍ଠ, ଗୋଟେ ଲେପର୍ସି, ଗୋଟେ ପଙ୍ଗୁ। ଛି ଛି ଛି।
ଶିଶୁଳା, ଯୌବନ ଗର୍ବରେ ଅନ୍ଧ ହୋଇ ମୋ ପ୍ରତି ତୁ ଅବମାନନା କରୁଛୁ। ଏଇ କୁଷ୍ଠିଆ ବଡ଼ରୋଗିଆ ପାଦକୁ ଦେଖି ତୁ ଆଜି ଘୃଣା କରୁଛୁ। ଏଇ ପାଦର ମହିମା ତୋତେ ଜଣା ଅଛି?
ତା ମାନେ ଏଇ ପାଦରେ ଗୋଟେ ମହିମା ଅଛି?
ଏଇ ପାଦର ମହିମା ଅଛି, ମୁଁ ଗୋଟି ଗୋଟି କରି କହୁଛି, ମନ ଦେଇ ଶୁଣେ।
ତାହେଲେ ପ୍ରକାଶ କର।
ଆଜି ଏହି ପଦେ କାଳିଅର ଗରବ ଗଞ୍ଜିଲି,
ଏହି ପଦେ କାଳିଅର ଗରବ ଗଞ୍ଜିଲି, ଏହି ପଦେ ବଳି ରାଜା ପାତାଳେ ଚାପିଲେ। ଜୟ ଜୟ ହେ ଶଙ୍କର, ଅତାଏ ଭଞ୍ଜନ ବାବା କରୁଣା ସାଗର, ଜୟ ଜୟ ହେ ଶଙ୍କର।
ଏ ପଦ ନଖ କଣ ଗଙ୍ଗା କଲି ଜାତ, ଏ ପଦ ନଖ କଣ ଗଙ୍ଗା କଲି ଜାତ, ଏ ଗୌତମ ପତି ଅହଲ୍ୟା ଲଭେ ମୁଖତ, ଜୟ ଜୟ ହେ
ଶଙ୍କର। ଶିଶୁଳା, ଏହି ପାଦରେ କାଳିଅର ଗର୍ଭକୁ ମୁହିଁ ଗଞ୍ଜନ କରିଛି।
ଆଚ୍ଛା।
ଏହି ପାଦରେ ବଳି ରାଜାକୁ ମୁହିଁ ପାତାଳେ ଚାପିଛି।
ସତେ?
ଏହି ପାଦ ନଖ କଣ ଗଙ୍ଗାକୁ ମୁହିଁ ମତ୍ସ୍ୟ ଧାମ କରିଛି।
ଆଚ୍ଛା।
ଏହି ପାଦରେ ଗୌତମ ପତ୍ନୀ ଅହଲ୍ୟାକୁ ମୁହିଁ ମୁକ୍ତି ଲାଭ କରିଛି।
ସତ?
ସାର ମାନବୀ ହୋଇ ମୋ ପ୍ରତି ତୁ ଅବମାନନା କରୁଛୁ।
ଏ ବାବୁ, ତମେ ଏଇଭଳି କହିଲେ ମୋର କେବେ ହେଲେ ବିଶ୍ୱାସ ହେବନି।
ତେବେ?
ତମେ କିଏ ସେ, ତମ ନିଜ ରୂପ ଦେଖାଅ, ତାହେଲେ ମୋର ବିଶ୍ୱାସ ହେବ।
ମୋର ରୂପ ଦେଖିବା ପାଇଁ ଏତେ ବ୍ୟାକୁଳ ତୁଇ?
ହଁ।
ତେବେ ଗୋଟେ କାମ କରେ।
କଣ?
ତୁ ଆଖି ବନ୍ଦ କର, ମୋର ନିଜ ରୂପ ଆଜି ମୁଁ ଦେଖୁଛି, ତୁ ବଡ ଭାଗ୍ୟବତୀ।
ଠିକ ଅଛି।
ଶିଶୁଳା।
ହେ ପ୍ରଭୁ ସତ୍ୟନାରାୟଣ ପ୍ରଭୁ, ମୁଁ ଏ କଣ କଲି ପ୍ରଭୁ? ଆପଣଙ୍କୁ ଚିହ୍ନି ନପାରି ମୁଁ କେତେ ଗାଳି ଦେଇଛି, କେତେ ନିନ୍ଦା କରିଛି, କେତେ କଟୁ ଭାଷା କହିଛି। ଦେଖନ୍ତୁ, ଆପଣଙ୍କର ପଦ ଧୌତ କରିଦେବି ପ୍ରଭୁ। ଆପଣଙ୍କୁ ବାଟ ଛାଡ଼ିଦେଲି।
ଶିଶୁଳା, ସ୍ୱପ୍ନରେ ତୋତେ ବଚନ ଦେଇଛି ମାନେ ନିଶ୍ଚିନ୍ତ ତୋର ପୁତ୍ର ଜାତ ହେବ। ହେଲେ ତୁ କଦାପି ମୋର ଆଉ ପାଦ ସ୍ପର୍ଶ କରିପାରିବୁ ନାହିଁ। ଜଳ ଆଞ୍ଜୁଳି କର, ସେଇ ଜଳ ଆଞ୍ଜୁଳି ଆଣି ମୋ ନିକଟକୁ ଆସେ। ମୋର ନାମ ଚିନ୍ତା କରି ଏଇ ଜଳକୁ ଗର୍ଭକୁ ଖେପିଲେ ତୁମର ନିଶ୍ଚିନ୍ତ ସୁନ୍ଦର ପୁତ୍ର ଜନ୍ମ ହେବେ।
ହେ ପ୍ରଭୁ ସତ୍ୟନାରାୟଣ ପ୍ରଭୁ, ଏ କଣ କଲ ପ୍ରଭୁ ତୁମେ, ଏ କଣ କଲ?
କଣ କଲି?
ବାପା ନଥାଇ କେଉଁଠି ପୁତ୍ର ଜନ୍ମ ହୋଇଥିଲା ପ୍ରଭୁ?
Side side side. ଆରେ।
କଣ ହେଲା?
ଆପଣ ମତେ କହିଲେ, ଆରେ ବିଭୂତି, ତୁ ଯାଇକି ନାରାୟଣ ରୋଲଟା ନେଇଯା, ସାନ ରାଣୀକି ଟିକେ ବର ଦେଇ ଦେଇକି ପଳେଇ ଆସ।
ଆପଣ ରୋଲ କଲେ।
ମୁଁ ସାନ ରାଣୀକି ବର୍ତ୍ତମାନ ଦେଇଦେଲି ବର। ନାରାୟଣ ରୋଲ ହୋଇକି।
ଆଚ୍ଛା।
ସେ ମତେ ପ୍ରଶ୍ନ ପଚାରିଲେ, ବାପା ନଥାଇକି ପିଲା କେମିତି ହେଲା, କିଏ ଅଛି?
କହୁନ।
ମୁଁ କଣ ଜାଣିଛି? ମୁଁ ସିନା ରୋଲଟା କରିଦେଲି, ଅରିଜିନାଲ ଷ୍ଟାଇଲଟା ଜାଣିନି।
ଆଜ୍ଞା, କେନ୍ଦୁପଦରେ ଗଲା ବର୍ଷ ପାଲା ଗାଉଥିଲି ଆଜ୍ଞା। ଜଣେ ହଉଛି କୃଷ୍ଣ ଚେରମାରିଆ ଯାଇଥିଲେ ଆଜ୍ଞା ମହାଭାରତ ନେଇକି। ଜଣେ ତାକୁ ପଚାରିଲେ, ଆରେ ବୋପା, ତୁ ତ ଏବେ ଏଇ କୃଷ୍ଣ ପାଟଟା ନେଇଛୁ, ତୋ ମକୁଟରେ ଯୋଉ ରାଜମୁକୁଟ ପିନ୍ଧିଛୁ, ଗୋଟେ ମୟୂର ଚନ୍ଦ୍ରିକା ଲଗେଇଛୁ, ସେଇଟା କିଏ ଦେଇଛି? ନା, ମତେ ତ ଚିତାର ଦେଲା, ମୁଁ ପିନ୍ଧିଛି ଆଉ।
ସେମିତିଆ କଥା କହୁଛି।
ଏମିତିଆ କଥା କହୁଛି ଆଉ।
ଏବେ କୁହନ୍ତୁ, ବାପା ନଥିଲା ପିଲା କିଏ ଅଛି ସଂସାର ମଧ୍ୟରେ?
ଆଜି ବାପା ନଥିଲା, ବାପା ନଥିଲା, ବାପା ନଥିଲା କୁମର ହେ।
ଜାଣ ଗଣପତେ।
କୁମର ହେ।
ଜାଣ ଭଗୀରଥେ, କାହିଁ ପାଇଁ ଚକାଡୋଳା ହେ ମତେ କଲା ମାନା, କଳା ଦେବାନା ମାଳି ହେ ନନ୍ଦର ନନ୍ଦନା।
ଆଜି ବାପ ନଥିଲା କୁମର
ଦୁଷ୍ଟରେ ଦମନା, ଏହି କଥା ଭାରତରେ ହୋଇଥିଲେ କଣା। କଣ ହେଲା?
ଭାରତ କଥା।
କିଏ ସେ ତାହେଲେ?
ତିନି ଜଣ।
କିଏ?
ଏକରେ ହଉଛି ଗଣେଶ।
ଗଣେଶ।
ଦୁଇରେ ହେଲା ତିନିରେ ହେଲା ଦୁଷ୍ଟ ଦମନ।
ଭଗୀରଥୀ। ଆରେ ସେ ତ ପଚାରିଲା ବାପା ନଥିଲା ପିଲା କିଏ ଅଛି?
ଓ। ହଁ।
ଆଚ୍ଛା, ମୁଁ ଗୋଟେ ପଚାରୁଛି।
କଣ?
ସଂସାର ମଧ୍ୟରେ ଏମିତି କୋଉ ପିଲା ଅଛି, ତାର ମା ନାହିଁ, ସେ ତା ବା ପେଟରୁ ଜନ୍ମ ହେଇଛି?
ଆ ଧରିବନି, ଯଦି ବାପର ଥିଲା ପିଲା ଆସୁଛି, ତାହେଲେ ମା ନା ଆଉ।
ମା ନଥିଲା ପିଲା କିଏ?
ଆରେ ପୁଅ।
ଆଜ୍ଞା।
ରାଣୀ ଗୋଟେ କଥା ପଚାରିଲା।
ଆଜ୍ଞା।
କହିଲି।
କହିଲି।
ତୁ ନାରାୟଣ ହେଇଥିଲୁ।
ହଁ।
ନ କହିବାରୁ ତୋ କଥାଟି ମୁଁ କହିଲି।
ହଁ।
ପୁଣି ତୁ ଆଜି ନାରାୟଣ ପଦରୁ ଓହରି ଯାଇ ମତେ ପ୍ରଶ୍ନ ତାହେଲେ କହିବି?
ପଚାରିଲିନି ବାଧ୍ୟ। କିଏ ସେ?
ଶୁଣିବୁ?
ହଁ।
ଆଜି ମାତା ନଥିଲା ମୋର
ଜାଣ ମାନଧାତା ଭାରତରେ ହୋଇଅଛି ଲେଖା।
କଥା
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେହି ମନ, ଅନ୍ୟଥା ନୁହଁ କେବେ ଖନା ବଚନ।
ମାନଧାତାଙ୍କର ମା ନାହିଁ।
ନାଇଁ।
ସେ ବାପାଙ୍କର ଘରୁ ସମ୍ଭୂତ।
ହଁ।
ତାଙ୍କ ବାପା ହେଲେ ଯୋଉ ଭୁବନାସ୍ତ୍ର 750 ରାଣୀ। ସେ ଗୋଟେ ଅଲଗା ପୁରାଣ।
ହେଲା।
ପ୍ରଭୁ, ସେ ହେଉଛନ୍ତି ବଡ଼ ବଡ଼ ଲୋକ, ସେ ହେଉଛନ୍ତି ଦେବ ଲୋକ, ମୁଁ ତ ହଉଛି ଛାର ରାଜରାଣୀ। ସ୍ୱାମୀ ମୋର ପୁରାଣ ଶୁଣୁଛନ୍ତି। ଏବେ ମୋ ପୁରକୁ ମୋ ସ୍ୱାମୀ କିପରି ଆସିବେ, ସେ ଆଶୀର୍ବାଦ ମତେ ଦିଅନ୍ତୁ।
ର ବାପା ନଥିଲା ପିଲା ତିନିଟା ଆଇଲେ, ମା ନଥିଲା ପିଲା ଗୋଟେ ଆଇଲା।
ଆଚ୍ଛା।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଉଙ୍କି ମାରିଲା।
କଣ?
ଏମିତି କୋଉ ପିଲା ଅଛି ତାର ବୋପା ନଥିବ କି ମା ନଥିବ?
ପୁରା ଅସମ୍ଭବ କଥା ଇଏ କହୁଛି।
ଅଛି ନା।
ଅଛି।
କହିଲେ ହବ ନା ଆଉ।
ପୁରାଣ ଖୋଲିବାକୁ ପଡିବ ନା।
ସେ ସିନା ଜାଣିଥିଲେ କହିଦେବେ।
କହିବେନି।
କୁହାହେଇଛନ୍ତି।
ପୁଅ, ମୁଁ ସିନା ପ୍ରକୃତରେ ଗାୟକ ହେଇଛି।
ଆଜ୍ଞା।
ବାପା, ଏଇ ଉତ୍ତରଟା ମୁଁ ଜାଣିନି, ତମେ ଜାଣିଛ?
ଆଜ୍ଞା।
ଓ।
ସେଇଟା ମତେ ପଚାରିଥିଲେ ମୁଁ କହିସାରନ୍ତିନି। ସେଇଟା ହେଲା ନିର୍ମୂଳି ଗଛ।
ତମ ଘର ଗଛ।
ତାର ଅଗ ନାହିଁ କି ମୂଳ ନାହିଁ। ସେ କୋଉଠି ତାର ମୂଳ କୋଉଟା, ଆଗ କୋଉଟା, କିଏ କହିପାରିବ?
ଆରେ, ତୁ ତ ପ୍ରଶ୍ନ ପଚାରିଲୁ ତାର ବାପା ମା ନାହିଁ।
ନାଇଁ ଆଜ୍ଞା, ୟାର ବାପା ମା କୁଆଡେ ଆଇଲେ?
ଆଚ୍ଛା, ଯାହା ଉପରେ ସେ ଆଶ୍ରୟ ନେଲା, ସେ ତାର ଆଶ୍ରୟଦାତା ହେଲା କି ନାହିଁ?
ଆଶ୍ରୟଦାତା।
ଆଜ୍ଞା।
ହଁ।
ଆପଣ ପୁଅଟି ଜନ୍ମ ଦେଇଛନ୍ତି, ଆପଣଙ୍କ ପୁଅର ଆଶା କିଏ? ବାପା ନାଇଁ ଆଜ୍ଞା?
ହଁ।
ତେବେ ବାପା ମା କାହାର ନାହାନ୍ତି?
କାହାର?
ପୁଅ କମାର ଘରର ପୁଅ।
କମାର ଘର ପିଲାମାନେ।
ନାମ ହଉଛି ହାଡ଼ିପା।
ହାଡ଼ିପା ଦାସ।
ବାପା।
ହଁ।
ଯିଏ ହଉଛନ୍ତି ରାମଙ୍କର ଶିଷ୍ୟ, ରାମଦାସଙ୍କର ଶିଷ୍ୟ।
ରାମଦାସଙ୍କର ଶିଷ୍ୟ।
ଆଜ୍ଞା, ଦିନ ଯାକ କମାର ଶାଳରେ ଆଜ୍ଞା ଲୁହା ପିଟନ୍ତି।
ଦା ବଜାନ୍ତି ଧାନ କଟା ଟାଇମ।
ଯତ ସମୟ ପାଆନ୍ତି ମାଳିକା ଲେଖନ୍ତି।
ଲେଖନ୍ତି। କଣ ଲେଖିଲେ?
ସେ କଣ କହିଲେ?
ହଁ।
ଆଜି ଅରୂପ ବ୍ରହ୍ମ ସେ
ରେଖ ନାହିଁ।
ନାହିଁ ତାର
ଭାଇ ଭୋଲା ରେ ଭୋଲା, ନାହିଁ ତାର ଭାଇ ଖାଇ। ବାଳୁତ କାଳର ଏ ତାରେ ବହିছে ଆଧାର ପାଣି ନ।
ଆଜ୍ଞା, ଅରୂପ ଭୀମ ଭୋଇ କହିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି
ଅଛଉତେ ହୋଇ।
ବାପା, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ?
ହଁ। କିଏ?
ତାର ପାଦ ଅଛି ନା ହାତ ଅଛି ନା ରୂପ ଅଛି ନା ଆକାର ଅଛି ନା ରେଖ ଅଛି, ତାକୁ କିଏ ଦେଖିଛି ଆଜ୍ଞା? ତାର ବାପା ଅଛି ନା ମା ଅଛି? କିଏ ଅଛି?
ହଁ, କେହି ନାହିଁ।
ଆଜି ମାତା ପିତା ନାହିଁ।
ମାତା ପିତା ନାହିଁ।
ମାତା ପିତା
ନାହିଁ, ମାତା ପିତା ନାହିଁ।
ଜଣେ ସମ୍ଭୂତ।
ଜଣେ ସମ୍ଭୂତ ନାହିଁ ରଜ ଜଗନ୍ଧ, ନାହିଁ ରଜ ଜଗନ୍ଧ।
ଆଜି କେ ଗଳି ନାହିଁ
କେ ଗଳି ନାହିଁ।
ସେ ଗଳି ହୋଇଛି।
ସେ ଗଳି ହୋଇଛି।
ଏ ଅରୂପ ଅନାଦି କଦ। ଅନାଦି, ଯାହାଙ୍କର ଆଦି ଅନ୍ତ ନାହିଁ, ସେ ହେଲେ ଅନାଦି। ଆଜ୍ଞା, ତାଙ୍କର ବାପା ଅଛି।